ପ୍ରଥମ ଫିଲ୍ମରୁ ହିଟ୍ ହେଲେ, କୋଟି କୋଟି ପ୍ରଶଂସକ ସାଉଣ୍ଟିଲେ, କିନ୍ତୁ ହଠାତ୍ ଗାୟବ ହୋଇଗଲେ। ବଲିଉଡର ହସିନା 2003ରେ ଡେବ୍ୟୁ କଲେ, ସବୁ ପ୍ରକାରର କ୍ୟାରେକ୍ଟରକୁ ନିଖୁଣ ଭାବେ ଉତାରିଲେ। କେଇଟା ବର୍ଷରେ କୋଟି କୋଟି ଫ୍ୟାନ୍ସ ଫଲୋଅର୍ସ ସାଉଣ୍ଟିଲେ, କିନ୍ତୁ କ୍ୟାରିୟରର ପିକ୍ ଟାଇମ୍ରେ ଆକ୍ଟିଂକୁ ଅଲବିଦା କହିଦେଲେ ଅଭିନେତ୍ରୀ ରିମି ସେନ୍। ଗୋଟିଏ ସମୟ ଥିଲା ଯେତେବେଳେ ହିରୋଇନମାନଙ୍କ ଭିତରେ ଆଗ ଧାଡ଼ିରେ ଥିଲେ ରିମି। 2003ରେ ଫିଲ୍ମ ହଙ୍ଗାମାରେ ଡେବ୍ୟୁ କଲେ, ଫିଲ୍ମ ହିଟ୍ ହେଲା। ଏହି ଫିଲ୍ମ ହିଁ ରିମିଙ୍କୁ ବଲିଉଡରେ ନେମ୍ ଆଉ ଫେମ୍ ଦେଲା। ଏହାପରେ ତାଙ୍କୁ ବଡ଼ ବଜେଟ୍ର ଫିଲ୍ମ ମିଳିବାକୁ ଲାଗିଲା। ରିମି ସେନ୍, ଯାହାଙ୍କ ପ୍ରକୃତ ନାଁ ଶୁଭମିତ୍ରା ସେନ୍, ଜଣେ ଅଭିନେତ୍ରୀ ସହ ଜଣେ ପ୍ରଯୋଜକ ମଧ୍ୟ। 1981 ସେପ୍ଟେମ୍ବର 21ରେ କୋଲକାତାରେ ରିମି ନିଜର କ୍ୟାରିୟରର ଆରମ୍ଭ ମଡେଲିଂରୁ ଆରମ୍ଭ କରିଥିଲେ। 2003ରେ ଫିଲ୍ମ ହଙ୍ଗାମା ପରେ ଧୁମ୍, ଗୋଲମାଲ, ଫିର୍ ହେରାଫେରି, କ୍ୟୁଙ୍କି ପରି ସୁପରହିଟ୍ ମୁଭିରେ ନିଜର ଅଭିନୟର ଛାପ ଛାଡ଼ିଲେ। ନିଜର ସୁନ୍ଦରତା ଓ କମିକ୍ ଟାଇମିଂ ପାଇଁ 2000 ଦଶକରେ ଦର୍ଶକଙ୍କ ହୃଦୟ ଜିତିଲେ। 2015ରେ ରିଆଲିଟି ଶୋ ବିଗ୍ ବସ୍ରେ ସିଜନ୍ 9ରେ ନଜର ଆସିଥିଲେ ରିମି। ନିଜ ଜୀବନରେ ଆଶ୍ଚର୍ଯ୍ୟ କଲା ଭଳି ଅନେକ ନିଷ୍ପତ୍ତି ନେଇଛନ୍ତି ରିମି। ନିକଟରେ ଏକ ଜାତୀୟ ଗଣମାଧ୍ୟମ ସହ ସାକ୍ଷାତକାରରେ ରିମି ନିଜ କ୍ୟାରିୟରକୁ ନେଇ ଖୁଲାସା କରିଛନ୍ତି। କହିଛନ୍ତି, ମୁଁ ନିଜେ ମୋ କ୍ୟାରିୟରକୁ ବର୍ବାଦ କରିଛି। ତାଙ୍କ କ୍ୟାରିୟରରେ ଯାହା ବି ଘଟିଛି, ସେଥିପାଇଁ ସେ ନିଜକୁ ଦାୟୀ କରିଛନ୍ତି। ବଲିଉଡର ଲିଡ୍ ଆକ୍ଟର ସଲମାନ ଖାନ, ଅକ୍ଷୟ ଖାନ୍ନା, ଅଜୟ ଦେବଗନଙ୍କ ସହ ଅଭିନୟ କରିଛନ୍ତି, କିନ୍ତୁ ସମୟକ୍ରମେ ଏକାଧିକ ଫିଲ୍ମରେ ତାଙ୍କୁ ଏକାଭଳି କ୍ୟାରେକ୍ଟରର ଅଫର କରାଗଲା, ଯାହାଦ୍ୱାରା ସେ ଆକ୍ଟିଂ ପ୍ରତି ତାଙ୍କର ବିରକ୍ତି ଭାବ ଆସିଥିଲା ଏବଂ ଆକ୍ଟିଂକୁ ଅଲବିଦା କହିଥିଲେ ରିମି। ଅନ୍ୟ ଭାଷାରେ ଫିଲ୍ମରେ ଅଭିନୟ କରିସାରିଥିବା ରିମି ଓଡ଼ିଆ ଫିଲ୍ମ ବୁଧିଆ ସିଂରେ ପ୍ରଯୋଜନା କରିଛନ୍ତି। ସବୁବେଳେ ଭଲ ସ୍କ୍ରିପ୍ଟ ଦିଅନ୍ତି ରିମି। ଆଗକୁ ବି ଭଲ ଓଡ଼ିଆ ଫିଲ୍ମର ସ୍କ୍ରିପ୍ଟ ମିଳିଲେ ପ୍ରଯୋଜନା କରିବେ ବୋଲି କହିଥିଲେ ରିମି। ତେବେ ଜୀବନରେ ଫ୍ୟାସନକୁ ଗୁରୁତ୍ୱ ଦିଅନ୍ତି ସେ। ତାଙ୍କ କହିବା କଥା, ଫ୍ୟାସନ ମାନେ ନୁହେଁ କିଛି ହାଇ ଡିଜାଇନ ବା ଦାମୀ ଡ୍ରେସ୍ ପିନ୍ଧି ବାହାରିବା, ବରଂ ନିଜକୁ ସହଜ ଲାଗୁଥିବା ପୋଷାକକୁ ଢଙ୍ଗରେ ପିନ୍ଧି ନିଜ ଭିତରେ ଆତ୍ମବିଶ୍ୱାସ ଅନୁଭବ କରିବା ହେଉଛି ଫ୍ୟାସନ। ବଲିଉଡରେ କେବେ ଗଡଫାଦର ସିଷ୍ଟମ ଉପରେ ବିଶ୍ୱାସ କରୁନଥିବା ରିମି ଭାରି ସ୍ୱାଭିମାନୀ। Bureau report, Kanak Digital.